ଭାରତୀୟ ବୈମାନିକ ସମାଜ ଏରୋନଟିକାଲ ସୋସାଇଟି ଅଫ୍ ଇଣ୍ଡିଆ ତରଫରୁ ଗତ ଅକ୍ଟୋବର 22 ତାରିଖରେ ଜାତୀୟ ସ୍ତରରେ ଏକ ପୋଷ୍ଟର ଅଙ୍କନ ପ୍ରତିଯୋଗିତା ଅନଲାଇନ୍ ମାଧ୍ୟମରେ ଆୟୋଜନ କରାଯାଇଥିଲା। ଉକ୍ତ ପ୍ରତିଯୋଗିତା ଦୁଇଟି ବର୍ଗରେ ହୋଇଥିଲା। ଏଥିରେ ସାରା ଭାରତରୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ କୃତ ଲାଭ କରିଥିବା ଶୀର୍ଷ 10 ଜଣଙ୍କୁ ଚୟନ କରାଯାଇଛି। ଏହି 10 ଜଣ କୃତି ପ୍ରତିଯୋଗୀମାନଙ୍କୁ ଆଗାମୀ ନଭେମ୍ବର ମାସରେ ଦିଲ୍ଲୀଠାରେ ପୁରସ୍କାର ପ୍ରଦାନ କରାଯିବ। ଏମାନଙ୍କ ମଧ୍ୟରୁ ଓଡ଼ିଶାର ଜଣେ ମାତ୍ର ଛାତ୍ର ଭୁବନାନନ୍ଦ ମାଝୀ ମନୋନୀତ ହୋଇଛନ୍ତି। ସେ ସୁନାବେଡ଼ା 2 ହାଲସ୍ଥିତ ଏରୋନଟିକ୍ସ ମହାବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ର ଅଟନ୍ତି। ଏହାସହ ସୁନାବେଡ଼ାର ପ୍ରାଚୀନ କଳା ଓ ସଂସ୍କୃତି ପରିଷଦର ସମ୍ପାଦକ ମନୋଜ କୁମାର ମୁଦୁଲିଙ୍କ ପାଖରେ ସେ ଚିତ୍ରାଙ୍କନରେ ପ୍ରଶିକ୍ଷଣ ନିଅନ୍ତି। ଏହି ଖବର ପ୍ରସାରିତ ହେବା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରାଚୀନ କଳା ଓ ସଂସ୍କୃତି ପରିଷଦ ସଭାପତି ସେବ୍ ଇବ୍ରାହିମ, ସମ୍ପାଦକ ମନୋଜ କୁମାର ମୁଦୁଲି, ଉପଦେଷ୍ଟା ଅମ୍ବିକା ପ୍ରସାଦ ପଟ୍ଟନାୟକ ଭୁବନାନନ୍ଦ ମାଝୀଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଫୋନ୍ ମାଧ୍ୟମରେ ଅନୁରାଗ ପାତ୍ର, ତାପସ କୁମାର ମଲ୍ଲିକ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ଭୁବନାନନ୍ଦ ମାଝୀ। ମୁଁ ଏରୋନଟିକ୍ସ କଲେଜ +2 ଆର୍ଟ୍ସରେ ପଢ଼େ। ସେଇ ଭିତରେ ନ୍ୟାସନାଲ୍ ପୋଷ୍ଟର କମ୍ପିଟିସନ୍ ହେଇଥିଲା, ସେଇ ଭିତରେ ମୁଁ ପାର୍ଟିସିପେଟ୍ ନେଇଥିଲି। ତ ସେ ଟପ୍ 10 ଇୟର୍ସ ଭିତରେ ମୁଁ ପାର୍ଟିସିପେଟ୍ ମାନେ ସିଲେକ୍ସନ୍ ହେଇଛି। ତ ମୋତେ ଇମେଲ୍ ଆସିଛି କି ନ୍ୟୁ ଦିଲ୍ଲୀରେ ଯିବାର ଅଛି ମୋତେ, ଆଉ ସେଇଠି ବି ଯାଇକି ମୋତେ ପାର୍ଟିସିପେଟ୍ କରିକି ମୁଁ ଯେମିତି ପାଏ, ଆପଣମାନେ ପ୍ରାର୍ଥନା କରନ୍ତୁ କି ମୁଁ ପାଏ। ସେଥିପାଇଁ ସବୁ ବନ୍ଧୁବାନ୍ଧବ ଆଉ ଟିଚର୍ସ ମାନେ ମୋତେ କଂଗ୍ରାଚୁଲେସନ୍ ଜଣାଇଥିଲେ। ଧନ୍ୟବାଦ।